କଟକ ମାହାଙ୍ଗା ଥାନା ଗୌଡ଼ଗୋପ ବଜାରରେ ଘଟିଛି ଏ ଘଟଣା। ଦୁଇ ଲୁଟେରାଙ୍କୁ ନିସ୍ତୁକ ପିଟି ପୋଲିସର ଜିମା ଦେଲେ ଲୋକେ। ଆହତ ଦୁଇ ଲୁଟେରାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭଦ୍ରେଶ୍ୱର ଫାଣ୍ଡି ଗୌଡ଼ଗୋପ ବଜାରରୁ ସୋମବାର ବିଳମ୍ବିତ ରାତିରେ ଏକ ବୋଲେରୋରେ 4ରୁ ଅଧିକ ଯୁବକ ଏକ ଗ୍ରସରୀ ଦୋକାନରୁ ଚୋରି କରୁଥିବା ବେଳେ ଗ୍ରାମବାସୀଙ୍କ ହାତରେ ଧରା ପଡ଼ିଥିଲେ। ଘଟଣାସ୍ଥଳରୁ ଗାଡ଼ି ସହ ଦୁଇ ଜଣ ଚୋର ଖସି ଯାଇଥିବା ବେଳେ ଦୁଇ ଜଣଙ୍କୁ କାବୁ କରି ପୋଲିସର ଜିମା ଦେଇଥିଲେ ଲୋକେ। ଏମାନଙ୍କୁ ନିସ୍ତୁକ ମାଡ଼ ବି ମରାଯାଇଛି। ଲଗାତାର ଭାବେ ଥାନା ଓ ଫାଣ୍ଡି ଅଞ୍ଚଳରୁ ଚୋରି ଘଟଣାରେ ଆଉ କେଉଁମାନେ ସାମିଲ ଅଛନ୍ତି, ସେ ନେଇ ତଦନ୍ତ ଚଳାଇଛି ପୋଲିସ। ସନ୍ତୋଷ ବାରିକ ଆମ ସହିତ ଅଛନ୍ତି ଫୋନ ଲାଇନରେ ଅଧିକ ସୂଚନା ଦେବା ପାଇଁ। ସନ୍ତୋଷ, ଲଗାତାର ଥାନା ଏବଂ ଫାଣ୍ଡି ଅଞ୍ଚଳରେ ଏଭଳି ଚୋରି ହେଉଛି ଏବଂ ଲୁଟେରାମାନଙ୍କୁ ବର୍ତ୍ତମାନ ଯଦିଓ ଦୁଇ ଜଣଙ୍କୁ ଧରାଯାଇଛି, ଆଉ କେଉଁମାନଙ୍କର ସମ୍ପୃକ୍ତି ଅଛି, ସେ ନେଇ ପୋଲିସର କଣ ପଦକ୍ଷେପ ଦେଖୁଛନ୍ତି?
ହଁ, ଦେଖନ୍ତୁ ସ୍ମିତା, ଏଇ ଯୋଉ ମାହାଙ୍ଗା ଥାନାର ଭଦ୍ରେଶ୍ୱର ଫାଣ୍ଡି ଅଞ୍ଚଳରେ ଦୀର୍ଘ ଦିନ ଧରିକି ଚୋରି ଏବଂ ଏଟିଏମ ଲୁଟ୍ ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ବିଳମ୍ବିତ ରାତ୍ରିରେ କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ଭଦ୍ରେଶ୍ୱର ଫାଣ୍ଡିର ଗୌଡ଼ଗୋପ ବଜାରରେ ଥିବା ବୈରାଗୀ ସାମଲଙ୍କର ତେଜରାତି ଦୋକାନରେ ପଶି ଚୋରି କରୁଥିବା ବେଳେ ବୈରାଗୀ ସାମଲଙ୍କର ଏକ ମେଡିସିନ ଜରୁରୀ ଥିବାରୁ ସେ ବାହାରକୁ ଆସିଥିଲେ। ଘର ବାହାରକୁ ଦେଖିଲା ବେଳକୁ ତାଙ୍କ ଘର ନିକଟରେ ଥିବା ଗୋଟେ ଗଛ ମୂଳେ ଗୋଟେ ବୋଲେରୋ ଗାଡି ଥୁଆ ହେଇଥିଲା। ସେଇ ବୈରାଗୀ ସାମଲକୁ ଦେଖି ସେଇ ଯୋଉ ଗଛ ମୂଳେ ଠିଆ ହେଇଥିବା ବୋଲେରୋ ଗାଡିରେ ଥିବା ଦୁଇ ଜଣ ଦୁର୍ବୃତ୍ତ ଖସି ପଳାଇଥିଲେ। କିନ୍ତୁ ଦୋକାନ ଭିତରେ ଖଡଖଡ ସାଉଣ୍ଡ ଶୁଣିବାରୁ ସେ ଦୋକାନଟା ଖୋଲିକି ଦେଖିଲା ବେଳକୁ ଦୁଇ ଜଣ ଚୋର ତା ଭିତରେ ଅଛନ୍ତି ଏବଂ ସେ ଚୋର ମାନଙ୍କୁ ଧମକ ଦେଇଥିଲେ ଯେ ତମେ ଯଦି ବାହାରକୁ ଆସିବ ହାଣିଦବୁ। ସେଥିପାଇଁ ଭୟରେ ଚୋରମାନେ ସେଇ ଘର ଭିତରେ ରହିଥିଲେ। ତାପରେ ପରବର୍ତ୍ତୀ ସମୟରେ ବୈରାଗୀ ସାମଲ ପାଟି କରିବାରୁ ସେ ସେଠିକାର ଥିବା ଅଞ୍ଚଳର ବଜାର ବାସିନ୍ଦା ଏବଂ ଗ୍ରାମବାସୀ ଏକଜୁଟ ହୋଇଥିଲେ ଏବଂ ଯୋଉ ଦୁଇ ଜଣ ଚୋର ଥିଲେ ସେମାନଙ୍କୁ ଧରିକି ନିର୍ଦ୍ଧୁମ ଛେଚିଥିଲେ, ଯାହାଫଳରେ ଅତ୍ୟନ୍ତ ତାଙ୍କର ଅବସ୍ଥା ସିରିୟସ ହେବାରୁ ତାଙ୍କୁ ଘଟଣାସ୍ଥଳରେ ଭଦ୍ରେଶ୍ୱର ଫାଣ୍ଡି ମାହାଙ୍ଗା ଥାନା ଅଧିକାରୀ ପହଞ୍ଚି ତାଙ୍କୁ ବର୍ତ୍ତମାନ ଉଦ୍ଧାର କରିକି ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। କିନ୍ତୁ ଗୋଟେ କଥା କହିବାକୁ ଗଲେ ମାହାଙ୍ଗାର ଯୋଉ ଭଦ୍ରେଶ୍ୱର ଫାଣ୍ଡି ରହିଛି, ସେ ଅଞ୍ଚଳରେ ଦୀର୍ଘ ଦିନ ଧରିକି ବାରମ୍ବାର ଏଟିଏମ ଚୋରି ହେଉଛି, ଏଟିଏମ ଲୁଟ୍ ଏବଂ ଦୋକାନ ବଜାର ସମସ୍ତ ଲୁଟ୍ ହେଉଛି। କିନ୍ତୁ ଏଇ ଯୋଉ ପୋଲିସ ପ୍ରଶାସନର ଯୋଉ କାର୍ଯ୍ୟକଳାପ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କାରଣ ଏଇ ଚୋରି ଲଗାତାର ରହିଥିବା ବେଳେ ଗ୍ରାମବାସୀ ମାନେ ଚୋରକୁ ଧରୁଛନ୍ତି, କିନ୍ତୁ ପୋଲିସ ସେଠି କଣ କରୁଛି ତାର କାର୍ଯ୍ୟକୁ ନେଇ ବର୍ତ୍ତମାନ ସେଠିକାର ଲୋକ ସାଧାରଣରେ ଚର୍ଚ୍ଚା ଏବଂ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସ୍ମିତା।
ଧନ୍ୟବାଦ ସନ୍ତୋଷ ବର୍ତ୍ତମାନର ସୂଚନା ପାଇଁ। ଦୁଇ ଲୁଟେରାଙ୍କୁ ନିସ୍ତୁକ ମାଡ଼ ହୋଇଛି ଏବଂ ଦୁଇ ଲୁଟେରାଙ୍କୁ ବର୍ତ୍ତମାନ ଗିରଫ କରାଯାଇଥିବା ବେଳେ ଅନ୍ୟମାନେ ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାକୁ ନେଇ ବର୍ତ୍ତମାନ ପୋଲିସ ଆରମ୍ଭ କରିଦେଇଛି।